ବେଆଇନ ଭାବେ ଚାଲିଛି ଇଟା ଭାଟି, ମୃତ୍ତିକା କ୍ଷୟ ସାଙ୍ଗକୁ ଧ୍ୱଂସ ହେଉଛି ଜଙ୍ଗଲ। ଏମିତି ଏକ ଖବର ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର 8 ଗୋଟି ପଞ୍ଚାୟତରେ। ରାଜ୍ୟ ସରକାର ମାଟି ଇଟାକୁ ନିଷେଧ କରିଥିବା ବେଳେ କିଛି ମାଫିଆ ସ୍ଥାନୀୟ ପ୍ରଶାସନକୁ ହାତବାରିସ କରି ଏଭଳି ଇଟା ପକାଉଛନ୍ତି ବୋଲି ଅଭିଯୋଗ ହେଉଛି। ଗଣିଆ ତହସିଲ ଅଧୀନରେ ଥିବା ତିନୋଟି ରାଜସ୍ୱ ନିରକ୍ଷର ଅଞ୍ଚଳରେ ବିଭିନ୍ନ ସ୍ଥାନଗୁଡ଼ିକରେ ଇଟା ପକା ଚାଲିଛି। ହେଲେ ଇଟା ଭାଟି ପାଇଁ ଜଙ୍ଗଲରୁ ବେଆଇନ ଭାବେ ଗଛ କଟା ହେଉଛି, ସବୁ ଦେଖି ଗଣିଆ ବନ ବିଭାଗ ଚୁପ୍, ତାହା ପ୍ରଶ୍ନବାଚୀ। ରାଜସ୍ୱ ବିଭାଗ ତରଫରୁ ଆର୍ଆଇ କିଛି ଗ୍ରାମକୁ ଯାଇ ଇଟା କେଉଁମାନେ ପକାଇଛନ୍ତି ପଚାରି ବୁଝିଛନ୍ତି ବୋଲି ଆମ ରିପୋର୍ଟର ଗ୍ରାଉଣ୍ଡକୁ ଯାଇ ଲୋକମାନଙ୍କଠୁ ପଚରାଉଚରା କରିଥିଲେ। ଏପଟେ ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ସେପଟେ ଚାଲିଛି ଇଟା ଭାଟି। ଲାଗୁଛି ଯେମିତି ସ୍ଥାଣୁ ପାଲଟିଛି ଗଣିଆ ପ୍ରଶାସନ। ଏପଟେ ଇଟା ଭାଟି ପାଇଁ ସଂରକ୍ଷଣ ଜଙ୍ଗଲ ସହିତ ଗ୍ରାମ୍ୟ ଜଙ୍ଗଲରୁ ଶହ ଶହ ସଂଖ୍ୟାରେ ଗଛ କଟା ଚାଲିଛି। ମାଫିଆମାନେ ବ୍ୟବସାୟ ଉଦ୍ଦେଶ୍ୟରେ ଏସବୁ ଇଟା ଭାଟି ପକାଉଛନ୍ତି ବୋଲି ଜଣାପଡ଼ୁଛି। ଯଦି ବେଧଡ଼କ ଭାବେ ମାଟି ଖୋଳି ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେବା ସହ ପ୍ରଶାସନ ନ ଜାଣିଲା ପରି ଅଭିନୟ କରୁଛି, ତାହା ଜନସାଧାରଣ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହେଲେ ଏଠି ପ୍ରଶାସନ କରୁଛି କ'ଣ? ରାଜ୍ୟ ଓ କେନ୍ଦ୍ର ସରକାର ଗଛ ଲଗାଇବା ସହ ପରିବେଶକୁ ସୁରକ୍ଷା ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ପ୍ରଶାସନ ଗୁରୁତ୍ୱ ନ ଦେଇ ଚୁପ୍ ହୋଇ ବସିଛି। ଜଙ୍ଗଲ ସୁରକ୍ଷା ସହିତ ପରିବେଶ ପ୍ରଦୂଷଣ ରୋକିବାରେ ପ୍ରଶାସନ କେତେ ଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ସିଟି ରିପୋର୍ଟର।